ଏ ବର୍ଷ ପ୍ରଥମ ତ ଅର୍ଗାନାଇଜେସନାଲ ସାଇଡ୍ରେ ଆମେ ଗୋଟେ ୟୁନିଫାଇଡ୍ ଅର୍ଗାନାଇଜେସନ କରିଛୁ, ଯୋଉ ଭିତରେ ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି। ସେ ଯୋଉ କମିଟି ଅଛି, ସେ କମିଟିରେ କଲେକ୍ଟର ଚେୟାରମ୍ୟାନ ଅଛନ୍ତି और ସିଏମସି କମିଶନର କନଭେନର ଅଛନ୍ତି। ଆମର ଯୋଉ ଫର୍ଷ୍ଟ ମିଟିଂ ହେଇଥିଲା, ସେଠି ସେଟା ଡିସାଇଡ୍ ହେଇଯାଇଥିଲା और ଏବେ ଯୋଉ ବି ନିଷ୍ପତ୍ତି ହେଉଛି, ସେଟା ସେ କମିଟିରେ ପାସ୍ ହେଇକି ବି ହିଁ ହେଉଛି। ସେ ଅନୁସାରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବି ବାହାର କରିଥିଲୁ କି ଯୋଉ ରେଟ୍ ଡିଫରେନ୍ସେସ୍ ହେଉଛି ଅନ୍ୟ ଅନ୍ୟ ଏଜେନ୍ସିଜ ଯେତେବେଳେ ଟେଣ୍ଡର କରୁଛନ୍ତି ସେତେବେଳେ, ସେଟା ନ ହେଇକି ସେ କମିଟି ହିଁ ଗୋଟେ ଟେଣ୍ଡର ବାହାର କରିଥିଲେ। ସେ ଟେଣ୍ଡର ବି ଡିସାଇଡ୍ ହେଇଯାଇଛି। ଏବେ ଆମର ଇଣ୍ଟିଗ୍ରେଟେଡ୍ ୱେଲ୍ କୋଅର୍ଡିନେଟେଡ୍ ୱେରେ ସବୁ ଇଭେଣ୍ଟ ହେବ। ଯୋଉ ଆଲୋକେସନ ଅଫ୍ ଷ୍ଟଲ୍ସ, ଇଏ ଯୋଉ ସବୁବେଳେ ଗୋଟେ ଇସ୍ୟୁ ବାହାରେ ଆସୁଛି, ତ ସେଥିପାଇଁ ଆମେ ଏ ବର୍ଷ ଇଏ ଯୋଉ ଆମର NGT allowed ଯେତିକି ଏରିଆ ଅଛି, ତାକୁ ଡିଭାଇଡ୍ କରିଦେଇଛୁ ତିନିଟା ଗ୍ରୁପ୍ସରେ। ଫର୍ଷ୍ଟ ଅଛି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଓରମାସ ଥାଉ, ଏଗ୍ରିକଲଚର ଥାଉ ୟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ବାକି ଯୋଉ ଆସୁଛନ୍ତି ସେ ହଉ ସେଟା, ଆଣ୍ଡ ଇଭେଣ୍ଟର ଯୋଉ ହଉ, ସେଟା ଗୋଟେ ଗ୍ରୁପ ହେଇଗଲା। ସେକେଣ୍ଡ ଗ୍ରୁପ ହବ ଯୋଉ ଅକ୍ସନ, ଯୋଉ ଲୋକ କି ପ୍ରଫିଟ ବିଜନେସରେ ପ୍ରଫିଟ କରିବା ପାଇଁ ଆସୁଛନ୍ତି, ବଡ଼ ବଡ଼ ବିଜନେସେସ୍ ଆସୁଛନ୍ତି, ପ୍ୟାଟ୍ରନ୍ସ ଆମର ଯୋଉ ଅଛନ୍ତି, ଯୋଉ ବହୁତ ଟଙ୍କା ଆମକୁ ଦିଅନ୍ତି ସବୁବେଳେ ସ୍ପନ୍ସରସିପରେ, ତାଙ୍କ ପାଇଁ ଗୋଟେ ଏରିଆ ରଖାହେଇଛି। ଆଣ୍ଡ ତାପରେ ଏରିଆ ରଖାହେଇଛି ଯୋଉ କି ଆମର ଚକ୍ରି ବାଲା ଅଛନ୍ତି ୟା ଫୁଡ ଷ୍ଟଲ୍ସ ବାଲା ଅଛନ୍ତି, କି ଯୋଉଠି ଆମେ ଅଧିକା ଚାର୍ଜ କରିପାରିବା ନାହିଁ, because ସେଟା ପାସ୍ ଅନ୍ ହବ କନଜ୍ୟୁମର୍ସକୁ, ତ ସେଥିପାଇଁ ସେଟା ଗୋଟେ ଏରିଆ ରଖାହେଇଛି। ୟା ବାଦେ କିଛି ଏରିଆ ବାହାରେ କରାହେଇଛି, ଯୋଉ ଏରିଆରେ ଯୋଉ ଡିମାଣ୍ଡ ଥିଲା ସମସ୍ତଙ୍କର କି କିଛି ଯଦି ବହୁତ 40-50 ବର୍ଷରୁ ଯଦି କିଏ ଅର୍ଗାନାଇଜେସନ ୟା କିଏ ଜେନ୍ୟୁଇନ୍ ଲୋକ ସେଠି ଯଦି କ୍ଷୁଦ୍ର ବେପାର କରିଥିଲେ, ତାଙ୍କୁ ଯଦି ଏରିଆ କିଛି ଦରକାର ପଡ଼ିଲା। ବଟ୍ ସେଟା ସବୁ ଆମର ପ୍ରୋସେସ ସରିଲା ପରେ ଆମେ ଇନକ୍ୱାରି କରିକି ଦେଖିବୁ କି ଆକ୍ଚୁଆଲି ପ୍ରକୃତରେ ସେ ଲୋକ ଏହାର ଯୋଉ ବେନିଫିଟ ଅଛି ସେଟା ଲୋକଙ୍କୁ ପାସ୍ ଅନ୍ କରିବେ କି ତାହାର ରି ରେଣ୍ଟିଂ କରିବେ। ରି ରେଣ୍ଟିଂ ଆମେ ଆଲାଉ କରିବୁ ନାହିଁ। ବଟ୍ ଯଦି ସେମିତି କ୍ଷୁଦ୍ର ବ୍ୟାପାରୀ କିଏ ଅଛନ୍ତି ୟା ଯେମିତି ଆମର ଆଡ୍ ଏଜେନ୍ସିଜ ଆଣ୍ଡ ଇଲେକ୍ଟ୍ରୋନିକ୍ସର ଗୋଟେ ହଉଥିଲା, ଅଲଗା ଗୋଟେ ଇଲେକ୍ଟ୍ରୋନିକ୍ସର ଇଏ ହଉଥିଲା, ତ ସେଟା ଯଦି ଜେନ୍ୟୁନ୍ ଅଛି ଏମିତି ଆମକୁ ଜଣା ପଡ଼ିଲା, ଆମେ ତାଙ୍କୁ ସମସ୍ତଙ୍କୁ ଡାକିବୁ। ସେ ପାଇଁ ବି ପ୍ରୋଭିଜନ ରଖାହେଇଛି। ଯଦି ସେଟା ଜେନ୍ୟୁନ୍ ନାହିଁ ଏମିତି ଜଣା ପଡ଼ିଲା, ତାହେଲେ ସେ ଏରିଆ ଆମର ବହୁତ ସାରା ଏ ବର୍ଷ ଗଭର୍ଣ୍ଣମେଣ୍ଟର PSUs ଆମକୁ ଏରିଆ ମାଗିଛନ୍ତି କି ସେ ବି ଆମର ପ୍ୟାଟର୍ନ ହିସାବରେ ବାଲିଯାତ୍ରା ଯେହେତୁ ପୁରା ନ୍ୟାସନାଲି ଇଣ୍ଟରନ୍ୟାସନାଲି ଫେମସ୍ ହେଇଗଲା, ସେ ଆସିବାକୁ ଚାହୁଁଛନ୍ତି, ତାହେଲେ ସେ ଏରିଆ ଆମେ ତାଙ୍କୁ ଆଲୋକେଟ୍ କରିବୁ।
ସାର୍, ଗୋଟେ କଥା ସାର୍ ସ୍ପଷ୍ଟ କରିଦେବେ ସାର୍। ସାର୍, ଯୋଉ କଥା ଗୋଟେ କହିଲେ ଆପଣ, ଯୋଉଟା କି ଯୋଉ ଗୋଟିଏ ପ୍ଲଟକୁ ଲୋକମାନେ ନେଇଯାଉଛନ୍ତି ନିଜ ନାଁରେ ନେଇକି ତାକୁ ଅନ୍ୟମାନଙ୍କୁ ଅଲଗା ଦରରେ ବିକୁଛନ୍ତି ଏବଂ ତା ବିରୁଦ୍ଧରେ ବି ଗୋଟେ ଆକ୍ସନ ହେବା ପାଇଁ ମଧ୍ୟ ଆପଣ କହୁଛନ୍ତି, ସେଟା ଟିକେ ସ୍ପଷ୍ଟ କରିଦେବେ।
ଆମେ ରେଣ୍ଟ ସିକିଂ ଆଲାଉ କରିବୁ ନାହିଁ କୌଣସି ବି ହାଲତରେ। ଯଦି ବି ତାଙ୍କୁ କରିବାର ଅଛି, ଯଦି କିଏ ପ୍ଲଟ୍ ନେଇକି ଚାହୁଁଛି କି ନାଇଁ ଠିକ ଅଛି, ମୁଁ ଗୋଟେ ବଡ଼ କମ୍ପାନୀର କିଛି ଆଣିକି କରିବି, ସେଇଟା ଆଲାଉଡ୍ ହେବ। ବଟ୍ ସେ ନିଜେ ନେଇକି ଅନ୍ୟ ଭେଣ୍ଡରକୁ ଅଧିକା ପଇସାରେ ଦେବ, ସେଟା ଆମେ ଆଲାଉ କରିବନି। ଆମର ଏ ବର୍ଷ ଆମେ ମ୍ୟାନ୍ ପାୱାର ଏଜେନ୍ସି ପାଇଁ ଅବଭିୟସଲି ପୁଲିସର ସହାୟତା ହେବ, CMC ଏନଫୋର୍ସମେଣ୍ଟର ସହାୟତା ହେବ, ବଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଲଗା ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହେବେ, ଯୋଉଠି ରିଟାୟାର୍ଡ ଆର୍ମି ପର୍ସନାଲ ରହିବେ। ସେଟା ଇଏ ସବୁ ଚେକ୍ କରିବେ ୱିଥ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କି ଏଟା ରେଣ୍ଟ ସିକିଂ ବିହେଭିୟର ବିଲକୁଲ ହଉନାହିଁ।
ସାର୍, ମୋଟ କେତୋଟି ପ୍ଲଟ୍ ଅଛି ଏବଂ ତାର ଧାର୍ଯ୍ୟ ମୂଲ୍ୟ କେତେରୁ କେତେ ପର୍ଯ୍ୟନ୍ତ ଅଛି?
ସେଟା ଏବେ ଜଷ୍ଟ ADM revenue ଆପଣଙ୍କୁ କହିଛନ୍ତି, ଆମେ ପ୍ରେସ୍ ନୋଟ୍ରେ ସେଟା ସବୁ ବହୁତ ବହୁତ ଟାଇପ୍ର ଅଛି। ଏ ବର୍ଷ ଆପଣ ଦେଖିବେ ବହୁତ ଡିଟେଲ ପ୍ଲାନିଂ ADM କରିଛନ୍ତି, ମାନେ ପୁରା ଯୋଉ ଫୁଡ ଷ୍ଟଲ୍ସ ବାଲା, ଟେମ୍ପୋରାରୀ ଷ୍ଟଲ୍ସ ବାଲାଙ୍କୁ ନେଇକି ତ ପ୍ରିମିୟମ ପ୍ୟାଟର୍ନସ ପର୍ଯ୍ୟନ୍ତ, ମାନେ ଯୋଉ 1000 ଟଙ୍କାରୁ ଆରମ୍ଭ ହେବ ଟୁ 1 କୋଟି ଟଙ୍କା ବି କିଏ ଦେଇପାରିବେ, ତାଙ୍କ ସମସ୍ତଙ୍କ ପାଇଁ ବହୁତ ଡିଟେଲ ଗାଇଡଲାଇନ ହେଇଛି। ADM ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇଛନ୍ତି और ସେଟା ଅନଲାଇନ ହେଇଛି। କିଏ ବି କାଲି କହିବା କଥା ନୁହେଁ କି ନାଇଁ ମୁଁ ପ୍ରଥମ ଆସିଥିଲି କି ଆପଣ ପ୍ରଥମ ଆସିଥିଲେ କି ନାଇଁ ୟାକୁ ଫେଭର ହେଇଛି ତାକୁ। ସବୁ ଅନଲାଇନ ଟ୍ରାନ୍ସପରେଣ୍ଟ ୱେରେ ହେବ। ସମସ୍ତଙ୍କର ପଇସା ଅନଲାଇନ ଆସିବ, କାହାର ବି ଆସିବନି। ସେଟା ADM ବହୁତ ଭଲ ଭାବରେ ଆପଣଙ୍କୁ ବୁଝାଇଛନ୍ତି। ଯୋଉ ଦିନ ଆମେ ଗୋଟେ ଦିନ ଆପଣଙ୍କୁ ଡାକିବୁ ବି, ସେ ଯୋଉ ଜାଗାରେ ଆଲୋକେସନ ହଉଛି ସେଇଠି ଆପଣ ନିଜେ ବି ଦେଖିପାରିବେ କି କେତେ ଶୃଙ୍ଖଳିତ ଭାବରେ, କେତେ ଭଲ ଭାବରେ ଆରମ୍ଭ କରାଯାଇଛି।
ସାର୍, କଲଚରାଲ ଇଭେଣ୍ଟ ପାଇଁ ସାର୍ କ'ଣ ବ୍ୟବସ୍ଥା ହେଇଛି?
କଲଚରାଲ ଇଭେଣ୍ଟ ପାଇଁ ଏ ବର୍ଷ ମୁଁ ଦୁଇଟା ଟାଇପ୍ର କଲଚରାଲ ଇଭେଣ୍ଟ କହିବି। ଫର୍ଷ୍ଟ ଇଭେଣ୍ଟ ଅଛି ଯୋଉଠିକି ନ୍ୟାସନାଲ ଆଇକନ୍ସ ଯୋଉ ଅଛନ୍ତି ସେ ଆସିବେ। ଗ୍ରୁପ ଏ ଯୋଉ ଆମର ହାଇଏଷ୍ଟ ପେଡ୍ ଆକ୍ଟର ସିଙ୍ଗର୍ସ ଆସୁଛନ୍ତି, ସେ ଭିତରେ ଆମର ସୋନୁ ନିଗମ ଆସିବେ। ସେ ଡେଟ୍ ଆମେ ଆପଣଙ୍କୁ ଦେଇଦେବୁ। ଗ୍ରୁପ ବି ରେ ଆମର ପିୟୁଷ ମିଶ୍ର, ଆପଣ ଜାଣୁଛନ୍ତି, ଯୋଉ ବହୁତ ବଡ଼ ସିଙ୍ଗର, ପୋଏଟ୍ ଅଛନ୍ତି, ଆକ୍ଟର ଅଛନ୍ତି, ସେ ଆସିବେ। ପ୍ଲସ୍ ସୁରେଶ ଓ୍ବାଡେକର, ଯୋଉ ଆପଣ ଜାଣୁଛନ୍ତି କି ପୂର୍ବରୁ ବହୁତ କ୍ଲାସିକାଲ ସିଙ୍ଗର ଅଛନ୍ତି, ସେ ଆସିବେ। ଆମର ହମସୁଫି କରିକି ଗୋଟେ ବ୍ୟାଣ୍ଡ ଅଛି, ସେ ଆସିବେ, ଯୋଉ କି ୟୁଥରେ ବେଶୀ ପପୁଲାର ଅଛି ୟୁଥ୍ ପାଇଁ।
ବଟ୍ ଆମେ ଆରମ୍ଭ ଯୋଉ କରିବୁ ସେଟା ଭଜନରୁ କରିବୁ। ଆମର ବାଲିଯାତ୍ରାର ଆରମ୍ଭ ଯୋଉ ହେବ ସେଟା ଭଜନ ଆଣ୍ଡ ଜଗନ୍ନାଥ ଭଜନରେ ଆରମ୍ଭ ହେବ। ଅନୁପ ଜଲୋଟା और ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଭଜନ ଭଲ ଯୋଉ ଗାଆନ୍ତି ସେ ଲୋକଙ୍କ ସାଙ୍ଗରେ ଆମେ ଆରମ୍ଭ କରିବୁ।
କଟକ ଇନ୍ କଟକରେ କ'ଣ ନୂଆ
କଟକ ଇନ୍ କଟକରେ
କଣ ଥିମ୍ ରହିବ ସାର୍ ଏଥର?
ଏଥର ହବ?
କଟକ ଇନ୍ କଟକରେ ଏ ବର୍ଷର ଥିମ୍ ଅଛି ଓଡିଆ ଅସ୍ମିତା ଥ୍ରୁ ଓଡିଆ ସିନେମା। ଆପଣ ଜାଣିଛନ୍ତି ଓଡିଆ ସିନେମା और ଓଲିଉଡ ଯାକୁ ନର୍ମାଲି କୁହାଯାଏ ତ ବହୁତ ପୁରୁଣା ଗୋଟେ ଇଣ୍ଡଷ୍ଟ୍ରି। ଓଡିଆ ଅସ୍ମିତାକୁ ଆଗକୁ ନେବା ପାଇଁ ବି ତାଙ୍କର ବହୁତ ଅବଦାନ ଅଛି। ଏବେ ବି ଆପଣ ଦେଖିବେ କି ବହୁତ ସାରା ଫିଲ୍ମସ୍ ହେଉଛି, ତ କେମିତି ଆମେ ଓଡିଆ ଅସ୍ମିତାକୁ କେମିତି ରିପ୍ରେଜେଣ୍ଟ କରାଗଲା ହିଷ୍ଟୋରିକାଲି ଓଡିଆ ଫିଲ୍ମ ଥ୍ରୁ और ଏବେ ତାକୁ କେମିତି ନ୍ୟାସନାଲ ଲେଭେଲରେ ଆମେ ନେଇପାରିବା, ସେ ପାଇଁ କଣ କଣ ଲୋକଙ୍କର ଇଏ ଅଛି ସେଟା ହେବ, ତ ସେ ବି ସବୁ ଆସିବେ। କଲଚରାଲ ଇଭେଣ୍ଟରେ और ଗୋଟେ ରହିଗଲା ଆମର କି ସେଲିବ୍ରେସନ ଆମେ କେମିତି କରିବା। ତ ଏ ବର୍ଷ ଆମେ ଡ୍ରୋନ୍ ସୋ ଆଡ୍ କରୁଛୁ। ଡ୍ରୋନ୍ ଶୋର ବି ଥିମ୍ ସେଟା ଅଛି ଓଡିଆ ଅସ୍ମିତା, କଟକର ହେରିଟେଜ, ବାଲିଯାତ୍ରାର ପୁରା ଟ୍ରାଡିସନ କେମିତି ଆରମ୍ଭ ହେଲା ତାକୁ ନେଇକି ଡ୍ରୋନ୍ ସୋ ହେବ। ଲେଜର ସୋ ବି ଭଲ ଭାବରେ ହେବ, ତାହାର ବି ଆମେ ପ୍ରେଜେଣ୍ଟେସନ କାଲି ରଖିଛୁ। ଯୋଉ ପ୍ରେଜେଣ୍ଟେସନ ପାସ୍ ହେଲା ପରେ ସେମିତି ହିଁ ହେବ। ଯୋଉ ଆପଣ କହୁଛନ୍ତି କି ଲାଷ୍ଟ ଇୟର ହେଇଥିଲା ବଗେରା, ସେଟା ମୁଁ ଜାଣିନି କେମିତି ହେଇଥିଲା, ବଟ୍ ଏ ବର୍ଷ ଆମେ କାଲି ରଖିଛୁ। ସବୁ କମିଟି ବସିବ, ସେ ତାଙ୍କର ଥିମ୍ ଫାଇନାଲ ହେଲା ପରେ ଥିମ୍ ସେ ଦେଖାଇବେ ଆମକୁ, ଆକ୍ଚୁଆଲି ରେଣ୍ଡରିଂ କରିକି ଦେଖାଇବେ କି ପ୍ରକୃତରେ କେମିତି ଦିଶିବ। ସେଟା ଫାଇନାଲ କଲା ପରେ ସେମିତି ହିଁ ସେଠି ଦିଶିବ। और ସେ ଭିତରେ ଯଦି 1 or 2 days add କରିବାକୁ ଲୋକଙ୍କର ଡିମାଣ୍ଡ ଆସିଲା ତ ସେଟା ଆମେ ଆଡ୍ ବି କରିପାରିବା, ସେମିତି ବି ରଖାହେଇଛି।
ସାର୍, ଏଥର ବାଲିଯାତ୍ରା ପାଇଁ ଥିମ୍ ସଙ୍ଗ ମଧ୍ୟ କିଛି ପ୍ରିପାରେସନ ହଉଛି?
ଆଉ ସେଇଟା ଆମେ ଟିକେ ଇଏ ରଖିଥିଲୁ, ବଟ୍ ବୋଧେ ସମସ୍ତଙ୍କୁ ଜଣା ପଡିଛି ଆମେ ବାଲିଯାତ୍ରା ପାଇଁ ଗୋଟେ, ବାଲିଯାତ୍ରା ଖାଲି ନୁହେଁ, କଟକ ପାଇଁ ଗୋଟେ ଥିମ୍ ସଙ୍ଗ ଆମେ କରୁଛୁ, ଯେ ଭିତରେ ବାଲିଯାତ୍ରା ବି ଅଛି। କଟକ ଯେହେତୁ ଆମର ହେରିଟେଜ ସିଟି, ଆମେ 1000 1500 ବର୍ଷର ଇତିହାସ ଇଏ ସହରରେ ଅଛି और ବାଲିଯାତ୍ରା ତାହାର ଗୋଟେ ଗର୍ବର ପର୍ବ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ମିଶିକି और ଆମର କଟକର ଯୋଉ ଯୋଉ ହେରିଟେଜ ଅଛି ସେ ସମସ୍ତଙ୍କୁ ଏକଠା କରିକି ଆମେ ଗୋଟେ ମ୍ୟୁଜିକ ଡାଇରେକ୍ଟରଙ୍କୁ କହିକି ଗୋଟେ ସଙ୍ଗ କରୁଛୁ। ତାର ଆମେ ଇନଅଗ୍ରେସନ ସେ ଦିନ ହିଁ 15 ତାରିଖ ହିଁ କରିବୁ।
ସାର୍, ରାମଦୋଳି ବ୍ୟବସାୟୀମାନଙ୍କୁ ବର୍ତ୍ତମାନ ଯେହେତୁ ସେମାନେ ଟିକେ ପଛଘୁଞ୍ଚା ଦଉଛନ୍ତି, ତାଙ୍କୁ ଆକୃଷ୍ଟ କରିବା ପାଇଁ କଣ ସବୁ କର୍ମଚାରୀ ଅଛି କି? ସେମାନେ ଗୋଟେ ମୁଖ୍ୟ ଆକର୍ଷଣ କରୁଛନ୍ତି ଯୋଉ ରାମଦୋଳି ଯୋଉମାନେ ପକଉଛନ୍ତି ବଡ ବଡ ଦୋଳି।
କୋ ହଁ, ସେ ତାଙ୍କୁ ଆମେ ଆଡିସନାଲ ଜାଗା ଦେଇଛୁ। ଏ ବର୍ଷ ସେ ଆସିଥିଲେ, ସେ ଆମକୁ କନଭିନ୍ସ କଲେ ଆକ୍ଚୁଆଲି କି ତାଙ୍କ ଯୋଗୁଁ ବି ବହୁତ ଫୁଟଫଲ୍ ହଉଛି। ଏମିତି ନୁହେଁ କି ସେ ଖାଲି ବ୍ୟବସାୟ କରୁଛନ୍ତି, ତାଙ୍କ ଯୋଗୁଁ ବି ବହୁତ ସାରା ଲୋକ ଆସୁଛନ୍ତି, ସ୍ପେଶାଲି ୟଙ୍ଗ ପିଲାମାନେ, ଛୋଟ ପିଲାମାନେ, ଯାହାକୁ ସେଟା ଗୋଟେ ଆଟ୍ରାକ୍ସନ ରହୁଛି। ତ ସେ ଏ ବର୍ଷ ଗୋଟେ ନୂଆ ବହୁତ ବଡ଼ ଇଣ୍ଟରନ୍ୟାସନାଲି ଫେମସ୍ ଗୋଟେ ଇଏ ବି ଆଣୁଛନ୍ତି, ଆଟ୍ରାକ୍ସନ ବି ଆଣୁଛନ୍ତି। ସେ ଆମକୁ ଡିମାଣ୍ଡ କରିଥିଲେ କି ଆମକୁ ଯଦି ଅନ୍ୟ ଅଧିକା ଟିକେ ଜାଗା ଦିଆଯିବ ତାହେଲେ ସେଇଟା ସେ ଆଣିବେ, because ତାଙ୍କର ବି ବ୍ୟବସାୟ ହେବାର ଅଛି। ସୋ ଆମେ ତାଙ୍କୁ ସେ ଜାଗା ଆଲୋକେଟ୍ କରିଦେଇଛୁ। ଲାଷ୍ଟ ଇୟର ଯେତିକି ହେଇଥିଲା ତାଠୁ ଅଧିକା ଜାଗା ଏ ବର୍ଷ ତାଙ୍କୁ ଦିଆହେଇଛି।
ସାର୍, ପ୍ଲଟ୍ ମୂଲ୍ୟ ଅଧିକ ଯୋଗୁଁ ଛୋଟ ଛୋଟ ବ୍ୟବସାୟୀମାନେ ବାଲିଯାତ୍ରା ମୁହଁ ଫେରାଉଛନ୍ତି।
ସେଇଟା ମୁଁ କହିଥିଲି କି ଆମେ ଗୋଟେ ଏରିଆ ସ୍ପେସିଫାଇ କରିକି ରଖିଛୁ। ୟା ବାଦେ ବି କି ସପୋଜ କିଏ ବି ଲୋକ କଟକର, ବଟ୍ କଟକର ଯଦି କିଏ ଲୋକ ଆମକୁ ଆସିକି କହିଲେ କି ମୁଁ ଆଜ୍ଞା 20 ବର୍ଷ, 25 ବର୍ଷ, 30 ବର୍ଷ ହେଲା ସେଠି ରହୁଥିଲି, କରୁଥିଲି କାମ और ମତେ ଏତିକି ଇଏ ଯୋଉ ଆମର ମୂଲ୍ୟ ଅକ୍ସନରେ ଡିସାଇଡ୍ ହେବ ସେଟାରେ ମୁଁ ଆସିପାରିବି ନାହିଁ, ତାହେଲେ ଆମେ ଇନକ୍ୱାରି କରିବୁ ପ୍ରକୃତରେ ସେଟା ଠିକ ଅଛି କି ନାହିଁ। ବହୁତ ସାରା ଲୋକ ନେଇକି ପୁଣି ରି ରେଣ୍ଟିଂ ବି କରିପାରନ୍ତି। ତ ସେଟା ନ କରିକି ଯଦି ସେ ଜେନ୍ୟୁନ୍ ଅଛନ୍ତି ତ ତାଙ୍କୁ କେମିତି ଆଡଜଷ୍ଟ କରାଯିବ ସେଟା ବି ଆପଣଙ୍କୁ ଏଡିଏମ୍ କହିସାରିଛନ୍ତି। ଏଇଟା ଅକ୍ସନ ସରିଲା ପରେ ତାଙ୍କର ଗୋଟେ ଅଲଗା ଇଏ ହେବ।
ସାର୍, ଯୋଉ ଅନଲାଇନ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଇଛି ବାରବାଟୀ ପ୍ୟାଲେସରେ, ସାଇଟ୍ ଓପନ ହଉନାହିଁ କିଛି ଅଭିଯୋଗ କରୁଥିଲେ ବ୍ୟବସାୟୀ।
ଆଜି ମୁଁ ବି ଦେଖିଥିଲି, ଆଜି ଯେହେତୁ ଏ ନୂଆ ଜିନିଷ ଫର୍ଷ୍ଟ ଟାଇମ୍ ଆମେ ଆରମ୍ଭ କରିଛୁ, ସେ ଭିତରେ ହଠାତ୍ରେ 15 ତାରିଖରେ ବହୁତ ସାରା, ଯେହେତୁ 15 ତାରିଖରେ ଆରମ୍ଭ ହେବାର ଥିଲା, 15 ତାରିଖରେ ତା ଭିତରେ ବହୁତ ସାରା ଇମିଡିଏଟଲି ସର୍ଭର ଲୋଡ ଆସିଗଲା। ସେଥିପାଇଁ ସେଟା ଆମେ ଏବେ और ଅଧିକା କାପାସିଟିର ସର୍ଭର ଲଗାଇକି ସେଟା ଆରମ୍ଭ କରୁଛୁ। ସେଟା ଗୋଟେ ଦୁଇ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ ସାର୍, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଗୋଟେ ସରକାରୀ ସ୍ତରରେ ଉଦ୍ୟମ ହବ କି ଏ ବର୍ଷ?
ବାଲିଯାତ୍ରା ତ ଆପଣ ଦେଖିଲେ, ଜଷ୍ଟ ଅନରେବଲ ପ୍ରାଇମ ମିନିଷ୍ଟର ଇଣ୍ଡୋନେସିଆରେ ଯେତେବେଳେ ଯାଇଥିଲେ ସେଠି ବି ଆମର ବାଲିଯାତ୍ରାର କଥା କହିଛନ୍ତି। ସେମିତି ଏ ବର୍ଷ ନିଶ୍ଚୟ ଚିନ୍ତା ଚାଲିଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ବଟ୍ ଯେହେତୁ ରେସ୍ପେକ୍ଟେଡ ଚିଫ୍ ସେକ୍ରେଟାରୀ ସାରଙ୍କର ମିଟିଂ ଆମର କାଲି ଅଛି, ତ ମୁଁ ସେ ଭିତରେ କହିବା ଭଲ ଠିକ ହେବନି। ଯେତେବେଳେ ଚିଫ୍ ସେକ୍ରେଟାରୀ ସାର୍ ତା ଉପରେ ଡିସିଜନ ନେବେ ସେତେବେଳେ ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇବି।
ସାର୍, 7-8 ଦିନ ସାର୍।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗେଷ୍ଟ ଲିଷ୍ଟ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମାଗିବୁ। ଯେହେତୁ ଆମେ ଡାଇରେକ୍ଟଲି ଏମିତି କହିବା ଠିକ ହେବନି, ଆମେ ପ୍ରୋଟୋକଲ ଅନୁସାରେ ଯୋଉ ଅଛି ଆମେ ଚିଫ୍ ସେକ୍ରେଟାରୀ ସାରଙ୍କୁ ସେଟା ମାଗିବୁ। Chief Secretary sir and Government of Odisha जो भी डिसाइड କରିବେ ଯାହାକୁ ଆଣିବା ପାଇଁ, ସେ ଆମକୁ ଜଣାଇବେ, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ ସବୁ କରିବୁ। ଆମେ ଏ ବର୍ଷ ଯୋଉ ବି ପାର୍କିଂରେ ହେବ ସେଟା ସେ ତାଙ୍କର ନିଜର ଇଏ ରହିବନି, ଆମେ ନିଜ ଆଡୁ ରିସିପ୍ଟ କାଟିକି ଦେବୁ। ମାନେ ଆମେ ରିସିପ୍ଟ ବହି ଯୋଉ ଅଛି ସେଟା ଆମେ ପ୍ରିଣ୍ଟ କରିବୁ, ଆଡମିନିଷ୍ଟ୍ରେସନ ପ୍ରିଣ୍ଟ କରିକି ତାଙ୍କୁ ଦେବ। ସେ ଭିତରେ ସବୁ QR code ବଗେରା ଯେତିକି ସେଫ୍ଟି ରଖିବା ସବୁ ତ ମାନେ ହେଇପାରିବ, ସବୁର କିଛି ନା କିଛି ଡୁପ୍ଲିକେଟ୍ ହେଇପାରିବ, ବଟ୍ ଯୋଉ ସେ ପ୍ରିଣ୍ଟ କରୁଥିଲେ ସେଟା ନ କରିକି ଏ ବର୍ଷ ଆମେ ପ୍ରିଣ୍ଟ କରିକି ଦେବୁ, so that and parking fees ନିଶ୍ଚୟ ଲାଷ୍ଟ ଇୟରରୁ କମ୍ ରହିବ। ସେଟା ଆମେ ରଖିଦେଇଛୁ କି ପାର୍କିଂ ଫିସ୍ କମ୍ ରହିବ, ମିନିମମ୍ 10 to 20 rupees ଆମେ କମ୍ ପାର୍କିଂ ଫିସ୍ ରଖିବୁ ଏ ବର୍ଷ, ଯୋଉ ଲୋକ ଆସିପାରିବେ। CCTV ରହିବ और ଆମେ ଗୋଟେ ମ୍ୟାନ୍ ପାୱାର ଟେଣ୍ଡର ଫ୍ଲୋଟ୍ କରିଛୁ, ଯୋଉଠିକି ଆମେ ରିଟାୟାର୍ଡ ଆର୍ମି ପର୍ସନାଲକୁ ହାୟର କରିବୁ ସେ 8-10 ଦିନ ପାଇଁ। ଇଏ ଯୋଉ ପାର୍କିଂ ଏରିଆଜରେ କିଛି କେବେ କେବେ ଗଣ୍ଡଗୋଳ ବଗେରା ହଉଛି, ତ ସେଠି ଆମର ରିଟାୟାର୍ଡ ଆର୍ମି ପର୍ସନାଲ ରହିବେ, ସୋ that କିଛି କାହାକୁ ଅସୁବିଧା ହେବନି।